ବାଜିଲା ନିର୍ବାଚନୀ ବିଗୁଲ। ସବୁଠାରୁ ବଡ଼ ଗଣତନ୍ତ୍ର ରାଷ୍ଟ୍ରରେ ମହାପର୍ବ ମହାଉତ୍ସବର ଏବେ ଚାଲିଛି ମହାସମାରୋହର ପ୍ରାରମ୍ଭିକ ପର୍ଯ୍ୟାୟ। ବିଭିନ୍ନ ଦଳ ପକ୍ଷରୁ ବିଭିନ୍ନ ପ୍ରାର୍ଥୀମାନଙ୍କୁ ବିଭିନ୍ନ ବିଧାନସଭା, ଲୋକସଭା ନିର୍ବାଚନ ମଣ୍ଡଳୀରେ ଏବେ ପ୍ରାର୍ଥୀ ଚୟନ ସରିଥିବା ବେଳେ ଆହୁରି ମଧ୍ୟ କିଛି ବାକି ରହିଛି ଏବଂ ତା ଭିତରେ ଏବେ ତତ୍ପରତା ପ୍ରକାଶ କରିଛନ୍ତି ସାମ୍ବିଧାନିକ ଅଧିକାର ନେଇ ଭୋଟର। ଆଜି ଆମେ ପହଞ୍ଚିଛୁ ପୁରୀ ରେଳ ଷ୍ଟେସନରେ, ଯେଉଁଠିକି ଭୋଟରମାନଙ୍କର ମୁଡ୍ ଜାଣିବା ପାଇଁ କୌଣସି ଏକ ପାସେଞ୍ଜରରେ ଯିବା ଏବଂ ଭୋଟରମାନଙ୍କର ମୁଡ୍ ପରଖିବା, କିଭଳି ରହିଛି 2024 ନିର୍ବାଚନର ଭୋଟରମାନଙ୍କ ଭିତରେ ଆଲୋଚନା ଆଉ ପର୍ଯ୍ୟାଲୋଚନା। ଆସନ୍ତୁ ଏବେ ଯିବା ସେ ଟ୍ରେନ୍ ମଧ୍ୟକୁ, ଯେଉଁଠି ବସିଛନ୍ତି ଭୋଟର ଏବଂ ତାଙ୍କ ସହିତ କଥା ହେବା। ଆମେ ପହଞ୍ଚିଛୁ ଏକ ପାସେଞ୍ଜର ଟ୍ରେନ୍ରେ, ଯାହାକି ଏ ରୋଜି ରୋଟି ଯୋଗାଉଥିବା ଇଏ ଏକ ଟ୍ରେନ୍, ବହୁ ପୁରାତନ ଟ୍ରେନ୍ ଇଏ, ଏବଂ ୟାକୁ କୁହାଯାଏ କଟକ ପୁରୀ ପ୍ୟାସେଞ୍ଜର। ୟାକୁ ଲୋକାଲ ନାଁ ହେଉଛି ସଟଲ ଟ୍ରେନ୍। ଏବଂ ଏଠାରେ ଏଇ ଟ୍ରେନ୍ରେ ଦୈନନ୍ଦିନ ଶହ ଶହ ସଂଖ୍ୟାରେ ଯେଉଁମାନେ ଚାକିରି କରିଛନ୍ତି ପୁରୀରୁ ଯାଇ ବିଭିନ୍ନ ସ୍ଥାନରେ, ଭୁବନେଶ୍ୱର, କଟକ, ସେମାନେ ଦୈନନ୍ଦିନ ଏଇ ଟ୍ରେନ୍ରେ ଯାଆନ୍ତି ଏବଂ ଆସନ୍ତି ମଧ୍ୟ। ଏବଂ ସେଇମାନଙ୍କ ଭିତରୁ ଆମେ କିଛି ଭୋଟରମାନଙ୍କର ମୁଡ୍ ପରଖିବା, କିଭଳି ରହିଛି ସେମାନଙ୍କ ଭିତରେ ଆଲୋଚନା ପର୍ଯ୍ୟାଲୋଚନା। କାରଣ ସଟଲ ଟ୍ରେନ୍ ବିଶେଷ କରି ପ୍ରସିଦ୍ଧ ଯେ ଟ୍ରେନ୍ରେ ଯେଉଁ ଲୋକାଲ ପାସେଞ୍ଜର ଯାଆନ୍ତି, ସେମାନେ ଚାସ୍ ଖେଳନ୍ତି ଏବଂ ତାରି ଭିତରେ ସେମାନେ ସମୟ ଅତିବାହିତ ହୋଇଯାଏ ଏବଂ ସମୟ ଅତିବାହିତ ଭିତରେ ସେମାନେ ବିଭିନ୍ନ ପ୍ରକାର କଥା ଆଲୋଚନା କରିଥାନ୍ତି। ଏବେ ଯେହେତୁ ନିର୍ବାଚନ ଗରମ ଚାଲିଛି, ନିର୍ବାଚନୀ ବିଷୟ ବିଶେଷ କରି ଆଲୋଚନା କରନ୍ତି ଏବଂ ଆମେ କଥା ହେବା, କିଛି ପ୍ୟାସେଞ୍ଜର ଅଛନ୍ତି। ଆପଣଙ୍କ ପରିଚୟ ଜାଣିବା, ଆପଣ କେଉଁଠୁ ଆସୁଛନ୍ତି, କେଉଁ ପର୍ଯ୍ୟନ୍ତ ଯାଉଛନ୍ତି?
ଆଜ୍ଞା, ମୁଁ କୁମୁଟି ପଟରୁ ଆସେ, ଭୁବନେଶ୍ୱର ଯାଇ ବିଟ୍ ଇନଷ୍ଟିଚ୍ୟୁଟକୁ, ସେ ଗୋଟିଏ କଲେଜ।
କ'ଣ କହିବେ ଆପଣ, ଏବେ ବର୍ତ୍ତମାନ ଏଇ ଯେଉଁ ନିର୍ବାଚନୀ ଗରମ, ନିର୍ବାଚନୀ ମାହୋଲ ଯେଉଁ ଚାଲିଛି, କ'ଣ ଆପଣଙ୍କ ଭିତରେ ଆଲୋଚନା, କିଭଳି ଭାବରେ ଏଥର ଆପଣ ପ୍ରାର୍ଥୀ ଚୟନ କରିବେ?
ନିଶ୍ଚିତ ଭାବରେ ଆଜ୍ଞା, ସମସ୍ତଙ୍କର ଟିକେ ଟିକେ ଯାହା ନିଜର ମତ ସେମାନେ ଦିଅନ୍ତି ଏବଂ ସେଇ ମତ ଅନୁସାରେ ଟିକେ ଆମେମାନେ ଟିକେ ଶୁଣୁ ଏବଂ ଆମେମାନେ କିଛି କହୁ। ଆମକୁ ଯେଉଁଟା ଭଲ ଲାଗିଲା ଆମେ ସେଇ ଜିନିଷଟାକୁ କହୁ।
ଏବେଠାରୁ ତିନି ଦଳର ପ୍ରମୁଖ ନେତାମାନେ ସମ୍ଭାବ୍ୟ, ଯେ କଂଗ୍ରେସର ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ, କିନ୍ତୁ ତା ପୂର୍ବରୁ ସମ୍ଭାବ୍ୟ ପ୍ରାର୍ଥୀମାନେ ସେମାନେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଆରମ୍ଭ କରିସାରିଲେଣି। ଆପଣ କ'ଣ ଚିନ୍ତା କରୁଛନ୍ତି ଚଳିତ 2024ର ନିର୍ବାଚନକୁ ନେଇ? ଆପଣ କ'ଣ ଚିନ୍ତା କରୁଛନ୍ତି, କିଭଳି ହେବା ଦରକାର ଚଳିତ ନିର୍ବାଚନ?
ନା, ଚିନ୍ତା କ'ଣ, ଯେଉଁ ପ୍ରାର୍ଥୀ ଆମର ବିବେଚିତ ମାନେ ଯୋଗ୍ୟ, ସେ ପ୍ରାର୍ଥୀ ହେବା ପାଇଁ ଯୋଗ୍ୟ, ଆମେ ସେଇମାନଙ୍କୁ ଆମେ ଚୟନ କରିବୁ ଆଉ ପ୍ରାର୍ଥୀ ବୋଲି ଯୋଗିତ କରିବୁ। ସେମାନେ ବିକାଶ ପଥରେ କେମିତି ଆଗେଇବେ ସେଇଟା ଆମେ ଚିନ୍ତା କରୁଛୁ ଆଉ।
ଯେ ନିଶ୍ଚିତ ଭାବରେ ଆପଣଙ୍କର ଖଣ୍ଡିଏ ଭୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ। ସେ ଖଣ୍ଡିକ ଭୋଟ ଉପଯୁକ୍ତ ପ୍ରାର୍ଥୀଙ୍କ ପ୍ରତି ଆସିବା ଆବଶ୍ୟକ। କାରଣ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦେଖିଛୁ ଅନେକ ପ୍ରାର୍ଥୀ ସେମାନେ ଠିକ୍ 5 ବର୍ଷ ପରେ ନିଜ ଅଞ୍ଚଳକୁ ଆସନ୍ତି ଏବଂ ସେମାନେ ଭୋଟରଙ୍କୁ ମାନେ ମନେଇବା ପାଇଁ ଚେଷ୍ଟା କରିଥାନ୍ତି। ଭୋଟରମାନେ ପ୍ରଲୋଭିତ ହୋଇ ତାଙ୍କ କଥାରେ ସେମାନେ ଭୋଟ ଦିଅନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପସ୍ତାନ୍ତି। ଆପଣଙ୍କର ସେଭଳି କ'ଣ ରହିବ ମତାମତ?
ନା, ଆମେ ଚିନ୍ତା କରୁଛୁ ଯେ ଯେଉଁ ପ୍ରାର୍ଥୀଟି ଆମେ ଚୟନ କରିବୁ, ସେ ଯୋଗ୍ୟ ପ୍ରାର୍ଥୀଟି ଯୋଗ୍ୟ ହୋଇଥିବା ଦରକାର ଆଉ ସେ କେମିତି ବିକାଶ ପଥ ବିକାଶ କରିବେ ସେ ଅଞ୍ଚଳର।
ନିଶ୍ଚିତ ଭାବରେ ଆମେ ଏଇ ଯେଉଁ ସ୍ଥିତି, ଏ ସ୍ଥିତିରେ ଗୋଟିଏ କଥା ଆମେ ସିଦ୍ଧାନ୍ତ ନେବା। ଅନେକଙ୍କର ମତ ଥାଏ ଯେ ସେମାନେ କିଭଳି ପ୍ରାର୍ଥୀ ଚୟନ କରିବେ ଏବଂ ଅନ୍ୟମାନଙ୍କର ଚିନ୍ତା ଥାଏ ଯେ ଘରେ ଯେଉଁମାନେ ଗାର୍ଡ଼ିଆନ୍ ଅଛନ୍ତି ସେମାନେ କିଭଳି ଭାବରେ ଗାଇଡ଼ କରିବେ, ଯେଉଁଥିପାଇଁ କି ସେମାନେ ସେଇ ଭାବରେ ସେଇ ପ୍ରାର୍ଥୀମାନଙ୍କୁ ଭୋଟ ଦିଅନ୍ତି। କିନ୍ତୁ ଚଳିତ ନିର୍ବାଚନ ନିଶ୍ଚିତ ଭାବରେ ଗୋଟେ ବଡ଼ ଟକ୍କରର ସ୍ଥିତି ଆଣିବ ବୋଲି ତାହା ଅନୁମାନ କରାଯାଉଛି। ଆପଣ କେଉଁ ଅଞ୍ଚଳ ଲୋକ?
ଆଜ୍ଞା, ଆମେ ରଣପୁର କନଷ୍ଟିଟ୍ୟୁଏନ୍ସି।
ରଣପୁର, ତାମାନେ ଆମର ଯେଉଁ ଲୋକସଭା ନିର୍ବାଚନ ମଣ୍ଡଳୀ ଭିତରେ ଆପଣ ଆସୁଛନ୍ତି। ଆପଣଙ୍କର ଅଞ୍ଚଳର ବିକାଶ ପାଇଁ ଆପଣ କିଭଳି ପ୍ରାର୍ଥୀ ଚୟନ କରିବେ?
ଉପଯୁକ୍ତ ପ୍ରାର୍ଥୀ ଚୟନ କରିବ।
କ'ଣ କହିବେ ଆପଣ? ଆପଣଙ୍କର କେଉଁ ଅଞ୍ଚଳ?
ପୁରୀ, ପୁରୀ।
କିଭଳି ଭାବରେ ଆପଣଙ୍କର ଯେଉଁ ସିଦ୍ଧାନ୍ତ କିଭଳି ରହିବ, ପ୍ରାର୍ଥୀ କିଭଳି ହେବା ଦରକାର?
ସାର୍, ପ୍ରାର୍ଥୀ ଏମିତି ହେବା ଦରକାର ଯିଏକି ଆମକୁ ମାନେ ବିଭିନ୍ନ ସମୟରେ ଆମେ ଯାହା ବି କିଛି ଚାହୁଁଛୁ, ତାଙ୍କଠୁ ଆଶା କରୁଛୁ, ସେଇଟା ଆମର ପୂରଣ ହେଇପାରୁଥିବ। ଆଉ ମୁଖ୍ୟ ହେଲା ମହିଳାମାନଙ୍କ ପାଇଁ ତ ବିଭିନ୍ନ ପ୍ରକାର ଉନ୍ନତି ଚାଲିଛି। ଆଉ ତଥାପି ମାନେ ପ୍ରାର୍ଥୀ ଭଲ ହେଇଥିବା ଦରକାର। ଆଉ ଆମ ମାନେ ପୁରୀରେ ଏମିତି କିଛି ଜିନିଷ ରହିଛି ଯାହାକି ମାନେ ମୁଖ୍ୟ ହେଉଛି ବେଶୀ ଉନ୍ନତି ହେଉଛି ଆମର ମନ୍ଦିର ଇଏ। ଆଉ ତାପରେ ଆଉ ଯେଉଁ ଆମର ରହିଛି ବିଭିନ୍ନ ପ୍ରକାର ଗଳି କନ୍ଦି ସବୁ ରହିଛି, ସେଠି ଲୋକମାନଙ୍କର ଟିକେ ନାକୁ ସୁବିଧା ଦରକାର। ମାନେ ଆମେ ଯିବା ଆସିବା କରିବାରେ ବହୁତ ହଇରାଣ ହେଉଛୁ, କାରଣ ଏକରେ ହେଉଛି ସେ ବହୁତ ଯାତ୍ରୀ ବି ପୁରୀକି ଆସୁଛନ୍ତି। ତାପରେ କି ଆମେ ମାନେ ଏମିତି ଭାବରେ ମାନେ ଯେଉଁ ଟ୍ରାଫିକ୍ ପାଇଁ, ମାନେ ଗାଡ଼ି ମଟର ପାଇଁ ଟିକେ।
ମୁଖ୍ୟତଃ ଆପଣଙ୍କର ଅଞ୍ଚଳ ଉନ୍ନତି, ମୁଖ୍ୟତଃ ଶିକ୍ଷା, ଯାହା କହିଲେ ବନ୍ଧୁ ଆମର, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ ଇଏ ପ୍ରମୁଖ ମୁଦ୍ଦା। 5 ବର୍ଷରେ ଥରେ ଏ ଭୋଟରମାନେ ଏ ସାମ୍ବିଧାନିକ ଅଧିକାର ନେଇ ଯେଉଁମାନେ ନିଜ ନିଜର ଭୋଟ ସାବ୍ୟସ୍ତ କରିବା ପାଇଁ ସିଦ୍ଧାନ୍ତ ନିଅନ୍ତି, ସେମାନେ କେହି ପ୍ରଲୋଭିତ କରିବା ପୂର୍ବରୁ ଆଗ ନିଜେ ନିଜେ ସିଦ୍ଧାନ୍ତ ନିଅନ୍ତି ଯେ ଆମେ କିଭଳି ଆମ ଅଞ୍ଚଳର ବିକାଶ ଏବଂ ଆମର ସୁଖ ଦୁଃଖରେ ସାଥୀ ହେବା ପାଇଁ ସେ ସାମିଲ ହେବ, ଆମେ ଉପଯୁକ୍ତ ପ୍ରାର୍ଥୀ ଦେଖି ଚୟନ କରିବୁ। ଇଏ ହେଉଛି ସଟଲ ଟ୍ରେନ୍ ମଧ୍ୟରେ ଅନେକ ଯାତ୍ରୀ, ଯାହା କୁହାଯାଏ ଭୋଟରମାନଙ୍କର ମୁଡ୍, ଆଉ ଇଏ ମୁଡ୍ ପରଖିବା ପାଇଁ ପୁଣି ଆଗକୁ ଆମେ ବଢ଼ୁଛୁ। ଆମେ ପହଞ୍ଚି ଯାଇଛୁ ଏବେ ହସ୍ତଶିଳ୍ପ କାରିଗର ଗ୍ରାମରେ ରଘୁରାଜପୁରରେ। ଏବଂ ରଘୁରାଜପୁରରେ ଆମେ ପହଞ୍ଚିବା କ୍ଷଣି ଦେଖିଲୁ ଏଠି ଅନେକ ପର୍ଯ୍ୟଟକ ଅଛନ୍ତି। ପର୍ଯ୍ୟଟକମାନେ ବିଭିନ୍ନ ପ୍ରକାରର ଯେଉଁ କାରିଗରମାନଙ୍କ ଦ୍ୱାରା ନିର୍ମିତ ପଟ୍ଟଚିତ୍ର କୁହନ୍ତୁ, ଟସର ପେଣ୍ଟିଂ କୁହନ୍ତୁ, ତାଳପତ୍ର ଏନଗ୍ରେଭିଂ କୁହନ୍ତୁ, ଏସବୁ ଜିନିଷ କାରୁକାର୍ଯ୍ୟ ଦେଖୁଛନ୍ତି, ତା ସହିତ କିଣୁଛନ୍ତି ମଧ୍ୟ। ଏବଂ ସେ କିଣିବା ଭିତରେ ଯେଉଁ କାରିଗରମାନେ ଅଛନ୍ତି ସେମାନଙ୍କୁ ଆପ୍ୟାୟିତ କରିବା ପାଇଁ ବିଭିନ୍ନ ପ୍ରକାରର ସେମାନଙ୍କର ହାତ ତିଆରି ଯେଉଁ ହସ୍ତଶିଳ୍ପ ସେମାନେ ଦେଖାଉଛନ୍ତି, ପ୍ରଦର୍ଶନୀ କରୁଛନ୍ତି। ଏବଂ ତା ଭିତରେ କିଛି ୟୁଥ୍ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ କିଛି ଆଲୋଚନା କରୁଛନ୍ତି। ଏବଂ ତାରି ଭିତରେ ଆମେ ଯିବା ଯେ କିଭଳି ଭାବରେ ରହିଛି ଏ ଗ୍ରାମର ଆରମ୍ଭରୁ କିଛି ୟୁଥ୍ ଅଛନ୍ତି, ୟୁଥଙ୍କ ସହିତ କଥା ହେବା, କ'ଣ ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି।
ଆମ ଗାଁର ରାସ୍ତାଟି ବହୁତ ଆବଶ୍ୟକ, କାରଣ ଆମ ଗାଁକୁ ଆସିବା ପାଇଁ ଟୁରିଷ୍ଟ ବହୁତ ଅସୁବିଧା ଭୋଗୁଛନ୍ତି। କାରଣ ବହୁତ ଟୁରିଷ୍ଟ ଆସୁଛନ୍ତି, ବହୁତ ବହୁତ ବାର କମ୍ପ୍ଲେନ୍ କରୁଛନ୍ତି, କିନ୍ତୁ ଯେଉଁ ସରକାର ବି ଆସୁ ଆମର କିଛି ଅସୁବିଧା ନାହିଁ, କିନ୍ତୁ ଆମ ଗାଁ ପାଇଁ ରାସ୍ତା ଦରକାର। ଆମକୁ ଭଲ ରାସ୍ତାଟିଏ ହେଲେ ଟୁରିଷ୍ଟ ଲୋକ ଯିଏ ବି ଆସିବେ ଖୁସି ହେବେ ବହୁତ।
ଆମେ କିନ୍ତୁ ଆସିବା ସମୟରେ ଦେଖିଲୁ ଯାହା ରାସ୍ତା ଖରାପ ଅଛି, କିନ୍ତୁ ଗାଁ ଭିତରେ ତାର ଟିକେ ପରିବର୍ତ୍ତନ ଦେଖିଲୁ। ଗାଁ ଭିତରେ ଟିକେ ସୁନ୍ଦର ଦେଖାଯାଉଛି। ପ୍ରକୃତ ରଘୁରାଜପୁରର ଚିତ୍ର ଆଗ ଅପେକ୍ଷା ବହୁତ ପରିବର୍ତ୍ତନ ହେଇଛି। ଏବେ ମଧ୍ୟ ଆମେ ଦେଖୁଛୁ ତାହା ହେଇଛି, କିନ୍ତୁ ଗାଁକୁ ଆସିବାଟା ଯେଉଁ ରାସ୍ତା ଯାହା କହୁଥିଲେ ତାହା ନିଶ୍ଚିତ ଭାବରେ ଟିକେ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। କିଭଳି ପ୍ରାର୍ଥୀ ଚୟନ ହେବ, ଆପଣମାନଙ୍କ ଭିତରେ କ'ଣ ଆଲୋଚନା ହେଉଛି?
ଆମ ଭିତରେ ଆଲୋଚନା ହେଉଛି, ଯିଏ ଜିତିଲେ ବି ଆମର କିଛି ଅସୁବିଧା ନାହିଁ। ଯେକୌଣସି ସ୍ଥିତିରେ ଆମେ ଯିଏ ଆମକୁ ସାହାଯ୍ୟ କରିପାରିବ, ଆମର ଦୁଃଖ ସୁଖରେ ସାହାଯ୍ୟ ଆମକୁ କରିପାରିବ, ଆଗକୁ ଆମକୁ କେମିତି ନେଇପାରିବ, ଆମର ଏତିକି ଅନୁରୋଧ, ଯେଉଁ ବି ସରକାର ଆସନ୍ତୁ ଆମକୁ ଖାଲି ଆମକୁ ଟିକେ ସାହାଯ୍ୟ ଦରକାର।
ନିଶ୍ଚିତ ଭାବରେ ଇଏ ହେଉଛି ପ୍ରକୃତ ୟୁଥ୍ ମାନଙ୍କର ଭାଷା। ଆପଣ ଏଥରକ ଚଳିତ ନିର୍ବାଚନରେ ଭୋଟର ମାହୋଲ କେମିତି ଅଛି ଆପଣଙ୍କ ଅଞ୍ଚଳରେ?
ମାହୋଲ ଅଛି ଯେ
କାରିଗରମାନଙ୍କ ଭିତରେ କେମିତି ଆଲୋଚନା ଚାଲିଛି ସବୁ?
ଆମେ କ୍ୟାଣ୍ଡିଡେଟ୍ ଦେଖିବୁ, ଭଲ ଦେଖିକିରି ଆମେ ଯାହା କରିବୁ। କାହିଁକି ନା ସମସ୍ତେ ଗୋଟେ କଥା କହୁଛନ୍ତି, ଗୋଟେ କଥା ହେଉଛି, ତାର କିଛି ପୁନରାବୃତ୍ତି ନାହିଁ। କହୁଛନ୍ତି ଯାହା, ସେ ତାର କାର୍ଯ୍ୟକାରୀ କିଛି ଆସୁନି।
ଯାହା ଆପଣଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି ତାହା କାର୍ଯ୍ୟକାରୀ କରୁନା?
ସବୁ ହେଉଛି, ଆସୁଛି, ଖସୁଛି ମାନେ ପଡ଼ିବ ତଳେ ପଡ଼ୁଛି, ସବୁ ହେଉଛି। ବର୍ତ୍ତମାନ ତାର ବିନିଯୋଗ କିଛି ହେଉନି, ଅଧା ରହିଯାଉଛି। ଗୋଟେ ରାସ୍ତାଟା ହେଇପାରୁନି, ଗୋଟେ ଲାଇଟ୍ ଗୁଡ଼ାକ ଦେଲେ ତାର ଠିକ୍ ନାହିଁ। ବହୁ ଲୋକ ଆସୁଛନ୍ତି, ରାତିରେ ମଧ୍ୟ ବି ଟୁରିଷ୍ଟ ଆସୁଛନ୍ତି।
ତ ଇଏ 5 ବର୍ଷ ଥରେ ଆପଣମାନଙ୍କ ପାଇଁ ମଧ୍ୟ ସୁଯୋଗ, ସବୁ କଣ୍ଡିସନ କରି କାମ କରେଇବେ, ତାପରେ ଆପଣ ସିଦ୍ଧାନ୍ତ ନେବେ।
ବାସ୍, ଆମ ଗାଁର ଏଇଆ ଆମେ ଭାବିଚିନ୍ତିକି ତାକୁ ନିର୍ଦ୍ଦିଷ୍ଟ ନେଇଛୁ ଯେ ସେମିତି ପ୍ରତିଶ୍ରୁତି ଦେଲେ ସେଇ ପ୍ରତିଶ୍ରୁତି ଅନୁସାରେ ଆମେ ଦେବୁ।
ଲୋକଙ୍କର ଅସନ୍ତୋଷ ନିଶ୍ଚିତ ଭାବରେ 5 ବର୍ଷରେ ଥରେ ତାଙ୍କ ଭିତରେ ଆସିଥାଏ ଯେ 5 ବର୍ଷ ଭିତରେ ତ ଭୋଟ ନେଲା ପରେ ଆସୁନାହାନ୍ତି ଆମ ପାଖକୁ। ତେଣୁ ଏଇ 5 ବର୍ଷ ଭିତରେ ଯେତେବେଳେ ତାଙ୍କୁ ଆମେ ଦେଖିବାକୁ ପାଉନୁ, ଠିକ୍ 5 ବର୍ଷ ପୁରିଲା ପରେ ଯେଉଁ ନିର୍ବାଚନ ଆସୁଛି ଆମେ ତ ସେଇ ସମୟରେ ଦେଖାହେବେ ଏବଂ କଣ୍ଡିସନ କରିବୁ, ଉପଯୁକ୍ତ ପ୍ରାର୍ଥୀ ଆମର ଯିଏ ଆମ କଥା ଯିଏ ବୁଝିବେ ତାଙ୍କୁ ଆମେ ଭୋଟ ଦେବୁ। ଆଉ ଜଣେ କାରିଗର ଭାଇ ବସିଛନ୍ତି। କ'ଣ ସବୁ ଆପଣ ସୁନ୍ଦର ସୁନ୍ଦର ଜିନିଷ ଆପଣ ସବୁ ତିଆରି କରି ରଖିଛନ୍ତି। ଏଠି ଟସର ପେଣ୍ଟିଂ ରଖିଛନ୍ତି, ଏଠି ଆପଣ ତାଳପତ୍ର ଦେହରେ ରଖିଛନ୍ତି, ଏନଗ୍ରେଭିଂ କରିଛନ୍ତି, ସବୁ ପ୍ରକାର କାରୁକାର୍ଯ୍ୟ, ଘର ସଜାବଟର, ଘର ସଜେଇବାର ସବୁ କାରୁକାର୍ଯ୍ୟ ଜିନିଷ ଆପଣ କରିଛନ୍ତି। ଏ ଚଳିତ ନିର୍ବାଚନ ଆପଣ ଭୋଟର ମାହୋଲ କେମିତି ଅଛି ଆପଣଙ୍କ ଗାଁରେ?
ଆଜ୍ଞା, ଭୋଟ କଥା କହିବାକୁ ଗଲେ ତ ଭୋଟ ଏମିତି ପ୍ରତି 5 ବର୍ଷରେ ଆସୁଛି, ପୁଣି ଭୋଟ ହେବ, ଭୋଟ ନେଇକରି।
ଦେଖନ୍ତୁ, 5 ବର୍ଷରେ ଥରେ ଭୋଟ ତ ଆସିବ, କାରଣ ଆପଣଙ୍କ ସାମ୍ବିଧାନିକ ଅଧିକାରକୁ ଆପଣ ସାବ୍ୟସ୍ତ କରିବେ। ଗୋଟିଏ ମାତ୍ର ସୁଯୋଗ ହେଉଛି ଯେତେବେଳେ ନିର୍ବାଚନ ଆସିବ, ସେ ପଞ୍ଚାୟତ ନିର୍ବାଚନ ହେଉ ବା ସାଧାରଣ ନିର୍ବାଚନ ହେଉ, ଯାହା ବି ହେଉ, ଆପଣଙ୍କୁ ସେ ସାବ୍ୟସ୍ତ କରିବା ପାଇଁ ସୁଯୋଗ ମିଳିଥାଏ। ଆପଣ ତ ସାବ୍ୟସ୍ତ କରିବା ପାଇଁ ଆପଣ ସୁଯୋଗ ଆପଣଙ୍କୁ ମିଳେ, ଆପଣ ଦିଅନ୍ତି, ସାବ୍ୟସ୍ତ କରନ୍ତି, କିନ୍ତୁ ଆପଣ ଯାହା ଚାହିଁଥାନ୍ତି, ଯେଉଁମାନଙ୍କୁ ଆପଣ ନିର୍ବାଚିତ କରିଥାନ୍ତି, ତାହା ଫଳପ୍ରଦ ହୋଇଥାଏ?
ତା ନୁହେଁ, ସମୁଦାୟ ତ ହୋଇପାରେନି, କିଛି କିଛି ହୁଏ, କିଛି କିଛି ବାକି ରହିଯାଏ।
ଭିତରେ ଆପଣ ଯେତିକି ଭୋଟ ଦେଇଛନ୍ତି, ଆପଣ ତାହା ନିର୍ଦ୍ଧାରଣ ଏବଂ ଆପଣଙ୍କର କାର୍ଯ୍ୟରେ ଆସିଛନ୍ତି ସେମାନେ ଯାହାକୁ ଦେଇଛନ୍ତି ଭୋଟ?
ସେମିତି କିଛି ଆସିନାହାନ୍ତି, କେହି କାମରେ।
କିନ୍ତୁ ଆପଣ ସାମ୍ବିଧାନିକ ଅଧିକାର ଅନୁସାରେ ଆପଣ ଉପଯୁକ୍ତ ଭୋଟ ଖଣ୍ଡିଏ ଦେଇଛନ୍ତି, କିନ୍ତୁ ଯାହାକୁ ଉପଯୁକ୍ତ ଭାବିଛନ୍ତି ସିଏ ଅନୁପଯୁକ୍ତ ଆପଣଙ୍କ ଲକ୍ଷ୍ୟରେ ପରିଲକ୍ଷିତ ହେଇଛି।
ହଁ, ସେଇଆ ଠିକ୍। କାହାକୁ ଉପଯୁକ୍ତ ହେଲେ ଧରି ନେବା ଏଇଟା ଭୁଲ।
ଯେହେତୁ 5 ବର୍ଷରେ ଥରେ ଏ ମହୋତ୍ସବରେ ସାମିଲ ହୋଇଥାନ୍ତି, ସାମ୍ବିଧାନିକ ଅଧିକାର ନେଇ ଖଣ୍ଡେ ଭୋଟ ଦେବାର ଅଧିକାର ଆସିଥାଏ, ତାକୁ ନେଇ ମଧ୍ୟ କିଛି ସମୟ ମଧ୍ୟ ଆଲୋଚନା କରିଥାନ୍ତି। ଆଉ ସବୁର ଭିତରେ ଗୋଟିଏ କଥା ଆସିଥାଏ ଯେ ଆମ ଅଞ୍ଚଳରେ ଯିଏ ବିକାଶ କରିବେ, ଆମ ଅଞ୍ଚଳରେ ଯିଏ ଆମର ଇଏ ଏଇ ଯେଉଁ କ୍ରାଫ୍ଟ ଭିଲେଜରେ ଯିଏ ବିକାଶ କରିବେ ଏବଂ ଆମ ହସ୍ତକଳାକୁ ଯିଏ ଆହୁରି ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଆମ ସହିତ ସାମିଲ ହେବେ ଏବଂ ଆମର ସୁଖ ଦୁଃଖରେ ରାତି ଅଧରେ ଆମ ସହିତ ଠିଆ ହେବେ, ସିଏ ହେବେ ଏଥର ନିର୍ଣ୍ଣାୟକ ପ୍ରାର୍ଥୀ। କ୍ରାଫ୍ଟ ଭିଲେଜ ରଘୁରାଜପୁରରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।